ହାଇଦରର ସହଯୋଗୀ ୟାକୁବର ଏ ଯେଉଁ ବୟାନ ଥିଲା, ଆମେ ବର୍ତ୍ତମାନ ଦେଖୁଥିଲେ ସାର୍, ଓଡ଼ିଶା ବର୍ତ୍ତମାନ ଦେଖୁଛି, ସେ ଚାହୁଁଛି ବର୍ତ୍ତମାନ ସହଯୋଗୀ ୟାକୁବ ଚାହୁଁଛି ଯେ ବର୍ତ୍ତମାନ ସେ ସରେଣ୍ଡର କରିବା, ଆତ୍ମସମର୍ପଣ କରିବା। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁ ଆମେ ଶୁଣିଲେ ବର୍ତ୍ତମାନ ୟାକୁବର ସହଯୋଗୀ ଯିଏ, ସରି, କ୍ଷମା କରିବେ, ଗ୍ୟାଙ୍ଗଷ୍ଟର ହାଇଦରର ସହଯୋଗୀ ୟାକୁବ ଯିଏ ବର୍ତ୍ତମାନ ତା ଷ୍ଟେଟମେଣ୍ଟ ଦେଉଥିଲା, ତା ବୟାନ ଦେଉଥିଲା, ତେବେ ଆପଣ କ'ଣ ଲାଗୁଛି ଯେ ଏ ତା ବୟାନରୁ ଆମେ କେତେ ତାକୁ ବିଶ୍ୱାସକୁ ନେଇପାରିବା?
ଦେଖନ୍ତୁ, ଏହା ସତ୍ୟ। ସେ ହାଇଦରର ଜଣେ ସହଯୋଗୀ। ହାଇଦରର ସହଯୋଗୀ ହେଇନଥିଲେ ସେ ତିନି ଚାରି ଥର ଆସି ତାକୁ ଭେଟିବା ଏବଂ ତାକୁ ବିରିୟାନୀ ଆଣି ଖାଇବାକୁ ଦବା, ତୃତୀୟରେ ତାଠୁ କାର୍ଯ୍ୟ ବାଲିଘାଟ ଆମକୁ କାର୍ଯ୍ୟ ନବା ପାଇଁ ତାକୁ କହିବା। ସେ ଭଲ ଭାବେ ଜାଣନ୍ତି ଯେ ହାଇଦର କନଭିକ୍ସନ ହେଇଛି, ଲାଇଫ କନଭିକ୍ସନ ହେଇଛି ଏବଂ ତା ଲାଇଫ କନଭିକ୍ସନ ଜାଣିକିରି, ଜେଲରେ ଥିବା ଜାଣିକିରି ସେ ତା ପାଖକୁ ଯେତେବେଳେ ଆସୁଛନ୍ତି କାମ ପାଇଁ, ତେଣୁ ଏଇଥିରୁ ଜଣା ପଡୁଛି ଯେ ସେମାନେ ହାଇଦରର ଜେଲରେ ଥିଲେ ମଧ୍ୟ ତାର ବାହାରେ କାର୍ଯ୍ୟକଳାପ ସମ୍ପର୍କରେ ସେମାନେ ଜାଣିଛନ୍ତି। ମୁଁ କହିପାରିବିନି ସେ ଏଇ ଷଡଯନ୍ତ୍ରରେ କେତେ ଦୂର ସେ ହାଇଦର ଖସିଯିବାରେ ସେ କେତେ ଦୂର ସମ୍ପୃକ୍ତ, ଆମେ ତ ତଦନ୍ତ ନହେଲେ ଜଣା ପଡିବନି। କିନ୍ତୁ ସେ ଯଦି ଚାହୁଁଛି ଏ ସମ୍ପର୍କରେ କିଛି କହିବାକୁ, ସେ କିଛି ଜାଣିଥିବା କଥା ପୋଲିସ ଆଗରେ କହିବାକୁ, ତାହେଲେ ପୋଲିସ ଆଗରେ କହୁ। ପୋଲିସ ଆଗରେ କହୁ, କାହିଁକି ନା ସେ କୌଣସି ଅପରାଧରେ ଯଦି ଜଡିତ ନଥାଏ ଏବଂ ସେ ଯଦି କୌଣସି ହାଇଦର ଖସିଯିବାରେ କୌଣସି ପ୍ରକାର ସହଯୋଗ କରିନଥାଏ, ଯେତିକି ଜାଣିଛି ସେ ସମ୍ପର୍କରେ ଯଦି ଖବର ପୋଲିସ କି ଦିଏ, ତାହେଲେ ନିଶ୍ଚିତ ଭାବରେ ପୋଲିସ ତାର ସାହାଯ୍ୟ ନେବ, ଏଥିରେ ସନ୍ଦେହ ନାହିଁ। ଏବଂ ସେ ଡରିବାର ବି କିଛି ଆବଶ୍ୟକତା ନାହିଁ। କିନ୍ତୁ ତାର ଯଦି କ୍ରାଇମ କିଛି ଥାଇପାରେ, ସେ ଅଲଗା କଥା। କିନ୍ତୁ ଯାହା ସେ କହୁଛି ତାର ତ ସେ ପୋଲିସ ଏ ସମ୍ପର୍କରେ ସାହାଯ୍ୟ କରିବା ଦରକାର।
ନିଶ୍ଚିତ। ଶ୍ରୀଯୁକ୍ତ ତ୍ରିପାଠୀ, ସେ ବାରମ୍ବାର ଗୋଟେ ରିପିଟେଡଲି ଗୋଟେ କଥା କହୁଛି ଯେ ମୋ ସହିତ ଧୋକା ହେଇଛି, ମୋ ସହିତ ଧୋକା ହେଇଛି। କେବଳ କ'ଣ ଏଇ ବାଲିଘାଟ କାମ କଥା ନେଇ ସେ କହୁଛନ୍ତି? ୟା ପଛରେ ଆଉ ଗୋଟେ କିଛି ଗୋଟେ ବଡ଼ ଘଟଣା ଅଛି, ନହେଲେ ସେଇ କଥାଟି କାହିଁକି କହୁଛି ବାରମ୍ବାର?
ନାଇଁ, ମୁଁ ତ ତାକୁ ଇଣ୍ଟରୋଗେଟ କରିନି କି ମୁଁ ସେଟା ଜାଣିନି ଯେ ତାହାକୁ ନେଇକିରି ତାକୁ ବଡ ଧୋକା ହେଇଛି। କଣ ପାଇଁ ତାକୁ ବଡ ଧୋକା ଲାଗିଛି, କିଏ ତାକୁ ସେ ଏ ପ୍ରକାର ଧୋକା ଦେଇଛି, ସେଟା ତାକୁ ଭଲ ଭାବରେ ଇଣ୍ଟରୋଗେଟ କଲେ ଜଣା ପଡିବ। ଏବଂ ପୋଲିସ ଆଗରେ ସେ କଥା ଯଦି ପରିଷ୍କାର ଭାବରେ କହେ, ତାହେଲେ ତା ଧୋକା ସମ୍ପର୍କରେ ପୋଲିସ ଜାଣିପାରିବ ଏବଂ ସେ ସମ୍ପର୍କରେ ଅଧିକ ଅଧିକ ତଦନ୍ତ ମଧ୍ୟ କରିପାରିବ। ସେଇଠୁ ଜଣା ପଡିବ ୟାର ଇଏ ଯାହା କହୁଛି ତା ଦେହରେ ବିଶ୍ୱାସଯୋଗ୍ୟ କେତେ ଅଛି, ସଚୋଟତା କେତେ ଅଛି, ଆଉ କେତେ ସେ ସିନସିୟର ଅଛି ଏବଂ ତାର କ୍ରାଇମରେ ଇନଭଲଭମେଣ୍ଟ ଅଛି କି ନାହିଁ।
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ ଥିଲେ ପୂର୍ବତନ ପୋଲିସ ଆଇଜି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ଯେ ଆମ ସହିତ ଆଲୋଚନା କରୁଥିଲେ ଯେ କ୍ଲିୟର ଏଥିରୁ ଅଛି ଯେ ଇଏ ଯେଉଁ ୟାକୁବ ଅଛି, ଇଏ ସହଯୋଗୀ ଅଛି, ହାଇଦରର ସହଯୋଗୀ ଅଛି, ନହେଲେ ସେ ବାରମ୍ବାର ଆସିକି ଭେଟିବନି। ମାତୃଦତ୍ତ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ମାତୃ, ଯେଭଳି ଭାବେ ପୂର୍ବତନ ପୋଲିସ ଆଇଜି ମଧ୍ୟ ଏ କଥା କହିଲେ, ଆପଣ ମଧ୍ୟ ଯେଉଁ କଥା କହୁଥିଲେ ଯେ ଇଏ ଘନିଷ୍ଠ ସହଯୋଗୀ ନୁହେଁ କିନ୍ତୁ ସହଯୋଗୀ, କାହିଁକିନା ବାରମ୍ବାର ଯେତେବେଳେ ବି ହାଇଦର ଆସୁଛି, ଇଏ ଆସୁଛନ୍ତି ତାକୁ ଭେଟ କରିବା ପାଇଁ। ବାରମ୍ବାର ଜଣେ ଯଦି ସେ ଅଳ୍ପ ଜଣାଶୁଣା ହେଇଥାନ୍ତା, ସେ ଆସିନଥାନ୍ତା। ଇଏ ବାରମ୍ବାର ଆସୁଛନ୍ତି, ତାଙ୍କୁ ଖବର ଦିଆଯାଉଛି, ତାଙ୍କ ଘର ଲୋକ ଖବର ଦେଉଛନ୍ତି ବିରିୟାନୀ ନେଇକି ଆସ, ତାମାନେ ତାଙ୍କ ଘର ଲୋକ ବି ଜାଣିଛନ୍ତି।
ହଁ, ନିଶ୍ଚିତ ଭାବରେ ସୂର୍ଯ୍ୟ, ଯାହା ଆପଣ ଆଶଙ୍କା କରୁଛନ୍ତି ଯେ ଘର ପରିବାର ଲୋକ ମଧ୍ୟ ଜାଣିଛନ୍ତି, ତେବେ ତାହା ତ ନିଶ୍ଚିତ ସତ କଥା। କାହିଁକି ନା ଆମେ ପୂର୍ବରୁ ମଧ୍ୟ କହିସାରିଛନ୍ତି ଯେ ହାଇଦର ଜଣେ ନିହାତି ଅପରିଚିତ ବ୍ୟକ୍ତିଙ୍କୁ ତାଙ୍କ ପାଖରେ ପୁରେଇବେ ନାହିଁ। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ୟାକୁବଙ୍କର ଯୋଉ ପ୍ରତିକ୍ରିୟା ଆଜି, ମୁଁ ନିଶ୍ଚିତ ଭାବରେ କହିବି ଓଡିଶାର ଯୋଉ ଅପରାଧିକ ଇତିହାସ ରହିଛି ତା ଦେହରେ ଗୋଟେ ସ୍ମରଣୀୟ ପ୍ରତିକ୍ରିୟା ବା ସ୍ମରଣୀୟ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ଏଇଥିପାଇଁ ହବ ନାହିଁ ଯେ ଜେଲ ଭିତରୁ ଥାଇ ଗ୍ୟାଙ୍ଗଷ୍ଟର ମାନେ ବାହାରେ ମଧ୍ୟ ନିଜର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଏହାର ସ୍ୱୀକାର ଜଣେ ଗ୍ୟାଙ୍ଗଷ୍ଟରର ସହଯୋଗୀ ପ୍ରଥମ ଥର ପାଇଁ ଗୋଟେ ନ୍ୟୁଜ ଚ୍ୟାନେଲରେ କହିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା। ଆଜି ପର୍ଯ୍ୟନ୍ତ ସାଧାରଣ ଲୋକ ମନ ଭିତରେ ଗୋଟେ ପ୍ରଶ୍ନ ଥାଏ ଯେ ସତରେ କଣ ଗ୍ୟାଙ୍ଗଷ୍ଟରଟେ ଜେଲର ଚାରିକାନ୍ଥ ଭିତରେ ଥାଇ ମଧ୍ୟ ବାହାରର ବ୍ୟବସାୟ ଏବଂ ଅପରାଧକୁ ନିୟନ୍ତ୍ରଣ କରେ। ଆଜି ପ୍ରଥମ ଥର ଗୋଟେ ଘଟଣା ଘଟିଲା, ଜଣେ ଗ୍ୟାଙ୍ଗଷ୍ଟରର ସହଯୋଗୀ ନିଜେ ସ୍ୱୀକାର କରୁଛି ସେ ତାଙ୍କ ପାଖକୁ କାମ ପାଇଁ ଯାଇଥିଲା। ତେବେ କି କାମ ସେ ତାଙ୍କୁ ଦେବେ? ବାଲିଘାଟ କାମ, କଣ୍ଟ୍ରାକ୍ଟ, ଛୋଟ ମୋଟ ଠିକାଦାରୀ କାମ, କୋଉ ଭଳି କାମ ଦେବେ? କିନ୍ତୁ ୟା ପୂର୍ବରୁ ସେ କହିସାରିଛନ୍ତି, ୟାକୁବ ନିଜେ ସ୍ୱୀକାର କରିଛନ୍ତି ବୋମାମାଡ଼ ଘଟଣାରେ ତାଙ୍କର ହାତ ରହିଥିଲା। ତେବେ କୌଣସି ଅପରାଧିକ କାର୍ଯ୍ୟରେ ତାଙ୍କୁ ସମ୍ପୃକ୍ତ କରିବା ପାଇଁ ସେଭଳି କିଛି କାମ ଦେବେନି ତ, ବା ଦେବା ପାଇଁ ପ୍ରତିଶ୍ରୁତି ଦେଇନଥିଲେ ତ? ବା ଏମିତି ବି ହେଇଥାଇପାରେ ୟାକୁବ କିଛି ଛୋଟ ମୋଟ କାମ ପାଇଁ ଯାଇଥିବେ, ଠିକା କାମ, ବାଲିଘାଟ କାମ, କିନ୍ତୁ ହାଇଦର କିଛି ଅଲଗା ଯୋଜନା ୟାକୁବ ପାଇଁ ରଖିଥିବେ, ବା ସେ ତାଙ୍କ ଭିତରେ କିଛି ଏଭଳି ମଧ୍ୟ
ନିଶ୍ଚିତ କିଛି ଗୋଟେ ବଡ଼ ଡିଲ୍ ଅଛି। ମାତୃ, ଟିକେ ଆପଣ ଅଟକାଇବାକୁ ଚାହିଁବେ, ମୋ ସହିତ ଗୁଣମଣି ବିଶ୍ୱାଳ ବର୍ତ୍ତମାନ ଯୋଡ଼ିଛନ୍ତି। ଗୁଣ, ଯେଭଳି ଭାବେ ମାତୃ କହୁଥିଲେ ଏବଂ ନିଶ୍ଚିତ ଭାବେ ଏକ ବଡ଼ ଘଟଣା, ଛୋଟ ମୋଟ ଘଟଣା ନୁହେଁ, ନିଶ୍ଚିତ ଏକ ବଡ଼ ଘଟଣା। କୌଣସି ଚ୍ୟାନେଲ ଆଗରେ, କୌଣସି ଟିଭି ସ୍କ୍ରିନ୍ ଆଗରେ, କୌଣସି କ୍ୟାମେରା ଆଗରେ ଏବଂ ବିଶେଷ କରି ନ୍ୟୁଜ୍ 7ର କ୍ୟାମେରା ଆଗରେ ଆସି ଜଣେ ଏତେ ବଡ଼ ଅପରାଧୀ, ହାଇଦର ଭଳି ଅପରାଧୀର ସହଯୋଗୀ ଖୁଲ୍ଲମ ଖୋଲା କହୁଛି ଯେ ମୁଁ ଆସିଥିଲି କାମ ପାଇଁ। ୟାର ଅର୍ଥ ଏଇଆ ଯେ ସିଧାସଳଖ ପ୍ରମାଣିତ ହେଇଗଲା ଯେ ଅଣ୍ଡରୱାର୍ଲଡର ଯେଉଁ ସିଣ୍ଡିକେଟ୍ ରହିଛି, ଅଣ୍ଡରୱାର୍ଲଡର ଯେଉଁ କାମ ରହିଛି, ତାଙ୍କର କଣ୍ଟାକ୍ଟ ବାହାରେ ରହୁଛି, ସେମାନେ ଅପରେଟ୍ କରୁଛନ୍ତି, ଯେଉଁଟା ଆମେ ଫିଲ୍ମରେ ଦେଖୁଥିଲେ, ଶୁଣୁଥିଲେ। ଏଇଟା କ୍ଲିୟର ହେଇଗଲା, ଟିଭି ସ୍କ୍ରିନ୍ରେ କ୍ଲିୟର ହେଲା, ନ୍ୟୁଜ୍ 7 କ୍ୟାମେରାରେ କ୍ଲିୟର ହେଲା ଯେ ଭିତରୁ ଅପରେଟ୍ ହେଉଛି। କ'ଣ ରହିବ ଆପଣଙ୍କ ରିଆକ୍ସନ୍ ଗୁଣମଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ କଥା ୟାକୁବ କହିଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ତାର ସହଯୋଗୀ ସେ, ଏବଂ ଯେହେତୁ ଆଉ ଗୋଟେ କଥା ସେ କହିଛନ୍ତି, ମୁଁ ଯାହା ଶୁଣୁଥିଲି ତାଙ୍କ ରିଏକ୍ସନ, ସେ 2ରୁ 2.5 ମାସ ପୂର୍ବରୁ ତାଙ୍କୁ ଦେଖା କରିବାକୁ ଯାଇଥିଲେ କଟକ। ଏଥିରୁ ସ୍ପଷ୍ଟ ହେଉଛି ଯେ 2ରୁ 2.5 ମାସ ତଳେ ମଧ୍ୟ ହାଇଦର କଟକ ଆସିଥିଲା। ତ ସେଇ ସମୟରେ କେମିତି କଟକ ଗଲା? ଯେହେତୁ ଯଦି ଆପଣ ଡିସେମ୍ବର 15 ଯେହେତୁ ଶେଷ ଥର ପାଇଁ ଭୀମସାର ଯାଇଥିଲା ଏବଂ ଯିଏ ଆଜୀବନ ସଜା କାଟୁଥାନ୍ତି ସେମାନେ ଡାଇରେକ୍ଟ ଏସ୍ସିବି ଯାଇପାରିବେନି। ଯାହା ଆମେ ପଚାରୁଥିଲୁ ଯେ ରହିଛନ୍ତି ଏଠିକାର ଭୀମସାର ଅଧୀକ୍ଷକ, ଏଠି ଲୋକାଲରୁ ଯେମିତି ପ୍ରଥମେ ଜିଲ୍ଲା ମୁଖ୍ୟାଳୟ ହଉ କିମ୍ବା ତାପରେ ଯିବେ ଭୀମସାର, ତାପରେ ତାଙ୍କୁ ରେଫର କରାଗଲେ କଟକ ଯିବେ। ତ ତାକୁ ଯଦି ଡିସେମ୍ବର 15ରେ ରେଫର କରାଗଲା, ସେ କେମିତି ଯେଉଁ 2.5 ମାସ ତଳେ, ମାନେ ଜାନୁଆରୀ ମାସରେ ପାଖାପାଖି ସେ କଟକ ପହଞ୍ଚିଲା ଏବଂ ଏମାନେ ଯାଇକି ସମସ୍ତେ ଭେଟ କଲେ। ଏଇଟା ଗଲା ପ୍ରଥମ ରେଫର ତାଙ୍କ କହିବା ହିସାବରେ। ଦ୍ୱିତୀୟ ଥର ପାଇଁ ଏଥର କିଏ ରେଫର କଲା, ସେ କଟକ ଗଲା? ତ ତାଙ୍କର ସହଯୋଗୀ ମାନେ ନିୟମିତ ଭାବରେ କେବଳ
ନିଶ୍ଚିତ ଭାବେ ଗୁଣମଣି, ଏଠି ଅନେକ ଅନେକ ପ୍ରଶ୍ନ ଆସୁଛି, ଅନେକ ବଡ଼ ବଡ଼ ମାଛ ଭିତରେ ଥିବାର ପୁରା ସ୍ପଷ୍ଟ ଗନ୍ଧ ବାରି ହେଉଛି। ଯେଭଳି ଆପଣ କହୁଛନ୍ତି ରେଫର କିଏ କଲା, ଏବଂ କେବଳ ଥରେ ନୁହେଁ, ୟା ପୂର୍ବରୁ ମଧ୍ୟ ଯାଇଛନ୍ତି, ଯେଉଁଟା ତାଙ୍କ ସହଯୋଗୀ ମଧ୍ୟ ସ୍ପଷ୍ଟ କଲେ ଯେ ଯେତେ ଥର ଆସିଛନ୍ତି ରେଫର ହେଇକି ଆସିଛନ୍ତି, ତାହେଲେ ରେଫର କରୁଛି କିଏ? ଏତେ ବଡ଼ ଅପରାଧୀ, ଏତେ ବଡ଼ ଡନ୍କୁ ରେଫର କରୁଛି କିଏ? ସେ ଲୋକକୁ ବର୍ତ୍ତମାନ ଖୋଜିବାର ଆବଶ୍ୟକତା ରହିଛି। ହାଇଦର ତ ଧରା ପଡ଼ିବ, ଏଥିରେ ଭାବିବାର ନାହିଁ, ସେମାନେ ମଧ୍ୟ ଧରା ପଡ଼ିବା ଦରକାର, ସେଇ ମାଛମାନେ ମଧ୍ୟ ସାମ୍ନାକୁ ଆସିବା ଦରକାର, ସେଇ ବ୍ୟକ୍ତିମାନଙ୍କର ଚେହେରା ସାରା ଓଡ଼ିଶା ଦେଖିବା ଦରକାର। ଆମେ ମଧ୍ୟ ଅନୁରୋଧ କରିବୁ ପୋଲିସ ପ୍ରଶାସନକୁ, ସେ ବ୍ୟକ୍ତି କିଏ ଯିଏ ରେଫର କରୁଛି? ଯଦି କେହି ଲେଖୁନାହାନ୍ତି, ତାହେଲେ ଏତେ ବଡ଼ ଡନ୍, ଏତେ ବଡ଼ କ୍ରିମିନାଲ, ହାର୍ଡକୋର କ୍ରିମିନାଲ, ଯାହାକୁ ଲାଇଫ ସେଣ୍ଟେନ୍ସ ହେଇଛି, ତାକୁ ଅଣାଯାଉଛି ରେଫରେନ୍ସରେ, ୱିଥ୍ ଡକୁମେଣ୍ଟ ସେ ଆସୁଛି ଏବଂ ଏସ୍ସିବିରେ ଟ୍ରିଟମେଣ୍ଟ ହେବା ବାହାନାରେ ଆସୁଛି ଏବଂ ଏସ୍ସିବିର ଫେରାର ହେଉଛି, ତାକୁ ରେଫର କରୁଛି କିଏ? ତେବେ ଆମେ ପୁରା ଘଟଣା ଉପରେ ନଜର ରଖୁଛୁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ ଗୁଣମଣି, ବହୁତ ବହୁତ ଧନ୍ୟବାଦ ମାତୃ, ଏବଂ ବିଶେଷ ଧନ୍ୟବାଦ ଦେବି ଆମର ଟେକ୍ନିକାଲ ଟିମ୍କୁ, ଯେଉଁମାନେ ଏତେ ସମୟ ଧରି ଏବଂ ଏତେ କଷ୍ଟ ସ୍ୱୀକାର କରି ଆଜି ଏ ଘଟଣାକୁ ଦେଖାଇଛନ୍ତି। ସାରା ଓଡ଼ିଶାର ଲୋକ ଦେଖୁଛନ୍ତି ଏବଂ ସାରା ଓଡ଼ିଶା ଆଜି ଜାଣିଲା ଗୋଟେ ଏତେ ବଡ଼ କଥା ଯେ ରିଏଲି ଯେଉଁଟା ରିଲ୍ରେ ଆପଣମାନେ ଦେଖୁଛନ୍ତି, ଅଣ୍ଡରୱାର୍ଲଡ ଡନ୍ ଭିତରେ ଥାଇ ବାହାରେ କଣ୍ଟ୍ରୋଲ କରନ୍ତି, ଆଜି ନ୍ୟୁଜ୍ 7 କ୍ୟାମେରାରେ ପ୍ରଥମ ଥର ପାଇଁ ଖୁଲାସା ହେଲା, ପ୍ରଥମ ଥର ପାଇଁ ସାରା ଓଡ଼ିଶା ଦେଖିଲା, ପ୍ରଥମ ଥର ପାଇଁ ସାରା ଭାରତ ଦେଖିଲା, ପ୍ରଥମ ଥର ପାଇଁ ସମସ୍ତେ ଦେଖିଲେ ଏ କଥା ସତ। ଏହାର ପ୍ରମାଣ ମଧ୍ୟ ଦେଲେ ଗ୍ୟାଙ୍ଗଷ୍ଟରର ଜଣେ ସହଯୋଗୀ।